ଜେଲ ଗଲେ କୁବେର ଏଡିଏମ ବିଶ୍ଵଜିତ ମହାପାତ୍ର। ପିସି ଆକ୍ଟରେ ଗିରଫ ହେଲେ ସୁନ୍ଦରଗଡ଼ ଏଡିଏମ। ଗିରଫ ପରେ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। 48 ଘଣ୍ଟାର ଖୋଳତାଡ଼ରେ ମିଳିଲା କୋଟି କୋଟି ଟଙ୍କାର ସମ୍ପତ୍ତି। 22 ବର୍ଷର ଚାକିରି କାଳରେ କୁବେର ପାଲଟିଗଲେ ଓଏଏସ୍ ଅଧିକାରୀ। ସେଟଲମେଣ୍ଟ ଅଫିସରରୁ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏମିତି ଖାଇଲେ ଯେ ସମ୍ପତ୍ତି ଗଣିବା ପାଇଁ 48 ଘଣ୍ଟା ଆଉ 50ଟି ଅଫିସର ନିୟୋଜିତ ହେଲେ। ତଥାପି ସରିନି, ଆହୁରି ବାହାରିପାରେ। ଭୁବନେଶ୍ୱରର ଫ୍ଲାଟ୍, ଖୋର୍ଦ୍ଧା, ଜଗତସିଂହପୁର ଭଳି 10ଟି ସ୍ଥାନରେ ପ୍ଲଟ୍, ପତ୍ନୀଙ୍କ ନାଁରେ ସିମେଣ୍ଟ ଗୋଦାମ ସହ ବ୍ୟାଙ୍କ ଲକରରେ 2 କୋଟିର ଡିପୋଜିଟ୍ ଓ ଘରେ 470 ଗ୍ରାମର ସୁନା ସହ ନଗଦ 3.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ୟାସ୍ ରଖିଥିବା ଭିଜିଲାନ୍ସ ରେଡ୍ ବେଳେ ଜଣାପଡ଼ିଛି। ଯେତେ ଖୋଲିଲେ ସେତେ ବାହାରୁଥିବା କୁବେର ଏଡିଏମ୍ କିନ୍ତୁ ଏହାକୁ ମାନିବାକୁ ନାରାଜ। ଡାକ୍ତରୀ ପରୀକ୍ଷା ପାଇଁ ଆସିଥିବା ବେଳେ ମୁହଁ ଖୋଲିଲେ ଏଡିଏମ୍ ବିଶ୍ଵଜିତ ମହାପାତ୍ର। ମୋତେ ଫସେଇ ଦିଆଯାଇଛି, ମୋ ସ୍ତ୍ରୀର କୌଣସି ଭୂମିକା ନାହିଁ। ଠିକ୍ ସମୟରେ ସବୁ କହିବି, ସବୁ ଟିକସ ମୁଁ ଦେଇଛି, ଯାହା କହିବା କଥା କୋର୍ଟରେ କହିବି ବୋଲି କହିଛନ୍ତି ଅଭିଯୁକ୍ତ ଏଡିଏମ୍ ବିଶ୍ଵଜିତ ମହାପାତ୍ର।
ପ୍ରପୋର୍ସନେଟ୍ ଆସେଟ୍ସ ପାଇଛୁ, ଯୋଉଥିପାଇଁ କି ଆମେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ କରିଛୁ।
ସାର୍, ଏମସିଏଲ ରେ ଯୋଉ ରିହାବିଲିଟ
ସେଗୁଡ଼ା ସବୁ ତଦନ୍ତାଧୀନ ଅଛି। ସେଟା ଆମେ ପରବର୍ତ୍ତୀ ସମୟରେ, ତଦନ୍ତ ସମୟରେ ଆମେ ଯାହା ପାଇବୁ ଆମେ ସେଗୁଡ଼ା ଇଏ
ସାର୍, ବସି ଯାଆନ୍ତୁ, ବସି ଯାଆନ୍ତୁ।
ସାର୍, ବାହାର ରାଜ୍ୟରେ କିଛି ସମ୍ପତ୍ତି ଥିବା ସୂଚନା ମିଳିଛି?
ସେଟା ଏବେ ଯାଏ ଆମେ ଜାଣିନୁ, ସେଟା ତଦନ୍ତ ବେଳେ ବାହାରିପାରେ।
ସାର୍, ଚାକିରିରୁ ଅବସର ଠିକ ଆଉ ଅଳ୍ପ ଦିନ ରହିଲା, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ଚଢ଼ାଉ କଲେ କଣ ଏମିତି
ଆମର ସେମିତି କିଛି ନାହିଁ। ଆମେ ତାଙ୍କ ବିରୁଦ୍ଧରେ ଆମେ ଯାହା ପାଇଲୁ, ମାନେ ଯେହେତୁ ପାଇଛୁ ଯେ ସେ ଡିସପ୍ରପୋର୍ସନେଟ୍ ଆସେଟ୍ସ କରିଛନ୍ତି ବୋଲିକି, ସେଥିପାଇଁ ଆମେ ତାଙ୍କ ଘର
ପୂର୍ବରୁ କିଛି ସ୍କାନରରେ ଥିଲେ କି?
ନାଇଁ, ସେମିତି କିଛି।
ସାର୍, ଏମସିଏଲ କେସଟା ବି ଏଥିରେ ରହିବ ନା ସେଟା ଖାଲି ଡିଏ କେସଟା ରହିବ?
ନାଇଁ,
ସାର୍, ପୂର୍ବରୁ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଥିଲା ଗୋଟେ ଦିଟା କେସ୍ରେ।
ନାଇଁ, ସେଟା ମୁଁ କହିବି।
ଆଉ ସାର୍, ଅଡିଓ ତାଙ୍କର
ଅଡିଓ ସାର୍ ଭାଇରାଲ ହେଇଥିଲା, ଟଙ୍କା ନେଉଥିଲେ ସାର୍, ବିସ୍ଥାପିତଙ୍କୁ ଟଙ୍କା ନେଉଥିଲେ।
ନାଇଁ, ସେଗୁଡ଼ା ଏବେ ଏଇ ସ୍ତରରେ ମୁଁ କିଛି ଜାଣିନାହିଁ ଏବଂ ସେଟା ଆମେ ତଦନ୍ତ ବେଳେ ଯଦି ପାଇବୁ ସେଟାକୁ
ସାର୍, ତାଙ୍କୁ ରିମାଣ୍ଡରେ ନେବ କି ଭିଜିଲାନ୍ସ?
ସେଟା ଏବେ କହିପାରିବି।
ସାର୍, କେତେ କେତେ କୋଟି ଟଙ୍କାର ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯୋଉ ପ୍ରପର୍ଟି?
ନାଇଁ, ସେଟା ଏବେ ଯାଏ ସବୁ ଠିକ ହେଇନି, ସେଟା ଧୀରେ ଧୀରେ ବଢିପାରେ। ଯାହା ପାଇଛୁ ଆମେ ତାକୁ।
ବର୍ତ୍ତମାନ ସୁଦ୍ଧା କେତେ ହେଇଛି ତଥାପି ଆନୁମାନିକ?
ବର୍ତ୍ତମାନ ସୁଦ୍ଧା ହେଇଛି, ମାନେ ବାହାରିଛି ଆମର।
କେତେ କୋଟି ଟଙ୍କାର ସାର୍?
ପ୍ରେସ୍ ନୋଟରେ ଦିଆଯିବ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।